ସରକାର ବହୁତ ବିଳମ୍ବ ହେଲେ ମଧ୍ୟ ଯେଉଁଟା ବର୍ତ୍ତମାନ ଡାକିଛନ୍ତି, କିନ୍ତୁ ସ୍ୱଳ୍ପ ମିଆଦୀ ଯୋଜନାରେ ବା ବିଧାନସଭାରେ ଓଡ଼ିଶାରେ ଶାସନ ଉଗୁଳା ପଡ଼ିଯାଇଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥା। ଆପଣ ଦେଖିବେ, ଛାତ୍ରଛାତ୍ରୀମାନେ କଲେଜରେ ସୁରକ୍ଷିତ ନୁହନ୍ତି, ଆପଣ ଚାଷୀ ସୁରକ୍ଷିତ ନୁହନ୍ତି, ଆପଣ SC STର ସୁରକ୍ଷିତ ନୁହନ୍ତି। ରାଜ୍ୟରେ ଉଗୁଳା ଶାସନ ହେଇଯାଇଛି। ତେଣୁ ଅନେକ ସମସ୍ୟା ଅଛି, ଯେଉଁ ସମସ୍ୟାକୁ ଆମେ 4.5 କୋଟି ଓଡ଼ିଆଙ୍କର ସ୍ୱର ହେଇକରି କଂଗ୍ରେସ ଲଢ଼ିବ ବିଧାନସଭାରେ। ଯେଉଁ ସମସ୍ୟା ଗୁଡ଼ାକ ଉତ୍ଥାପନ ହେବ, ତାକୁ ଆମେ କରିବୁ। ଆଉ ଆମେ 17ରେ, 18 ହେଉଛି, 17ରେ ଆମେ ବିଧାୟକ ଦଳ ବୈଠକ ଡାକିଲା ପରେ ସେଦିନ ଆମେ ନିଷ୍ପତ୍ତି କ'ଣ କ'ଣ କରାଯିବ, କିଭଳି ଭାବରେ ଲଢ଼ାଯିବ, ସେଟାକୁ ନିଷ୍ପତ୍ତି ରଣନୀତି ସେତେବେଳକୁ ହେବ।
ଅନାସ୍ଥା, ଭୋଟ ଚୋରି ଏ ଗୋଟେ ବଡ଼ ପ୍ରସଙ୍ଗ ହେଇପାରେ।
ନାଇଁ, ସେଇଟା ଆମର ବର୍ତ୍ତମାନ ବିଧାୟକ ଦଳ ବୈଠକ 17 ଡାକୁଛୁ। 17 ଡାକିଲା ପରେ ଆମେ ଆପଣଙ୍କର ସେଦିନ ଆପଣଙ୍କୁ ନିଶ୍ଚୟ ଭାବେ ଆପଣଙ୍କୁ ଅବଗତ କରାଯିବ।
ତଥାପି ପିସି ସଭାପତି ଯେହେତୁ କହିଛନ୍ତି ଯେ ଅନାସ୍ଥା ଆମେ ଆଣିବୁ, ବିଜେଡି ଯଦି ଅଛି ସମର୍ଥନ ଦଉ, ତାହେଲେ ଅନାସ୍ଥା ଆପଣ ଆଣିବା ପାଇଁ ପ୍ରସ୍ତୁତ କରିବେ?
ନାଇଁ, ଆମେ ଯାହା ହବ, ଆମର ବର୍ତ୍ତମାନ AICC in charge ବି ଆସିବେ, ଆମେ ତାଙ୍କୁ ନିମନ୍ତ୍ରଣ କରିଛୁ। ପିସି ସଭାପତି ଆସିବେ, ଆମେ ସମସ୍ତ ଆମର ବିଧାୟକ, 14 ବିଧାୟକ ଅଛୁ। ଆମେ ତ ସେ ଭିତରେ ସେଦିନ ଆମର ରଣନୀତିକୁ, ମାନେ ରଣକ୍ଷେତ୍ରରେ କ'ଣ ହେବ ବା ରଣକୌଶଳ କ'ଣ ହେବ, ସେଦିନ ନିଶ୍ଚିତ ଭାବେ ଆମେ ଆମର ହବ ସେଦିନ ଯାହା ନିଷ୍ପତ୍ତି ନେବ, ଆପଣ ମିଡ଼ିଆରେ ସେଦିନ ଜଣାଇ ଦିଆଯିବ।
ତଥାପି କୋଉ କୋଉ ପ୍ରସଙ୍ଗ ଉତ୍ଥାପନ କରିବେ ଆପଣମାନେ?
ଅନେକ ସମସ୍ୟା, ଅନେକ ଉତ୍ଥାପନ, ଅନେକ ସମସ୍ୟା ରହିଛି। ନାରୀ କଥା କୁହନ୍ତୁ, SC ST ସମସ୍ୟା କଥା କୁହନ୍ତୁ, ଛାତ୍ରୀମାନେ ସୁରକ୍ଷିତ ନୁହନ୍ତି, ଆପଣଙ୍କର
ଆଇନ ଶୃଙ୍ଖଳା।
ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥା, ମାନେ ହୁଗୁଳା ହେଇଯାଇଛି ଶାସନ ତ ପୁରା ହୁଗୁଳା, କିଛି ନାହିଁ। ରାହାଜାନି, ଆପଣ ଯେଉଁଠି ଯେତେବେଳେ ଯାହା ଚାହିଁବେ ସାଧାରଣ ଲୋକ କରିଦେଉଛନ୍ତି, ମର୍ଡ଼ର ହେଉଛି, ନାରୀ ନିର୍ଯାତନା ପଡ଼ୁଛି, ଅନେକ ସବୁ ଅଛି ଯେଉଁଟାକି ସରକାରଙ୍କ ନିୟନ୍ତ୍ରଣରୁ ବାହାରେ।
ସରକାର ଡରିକି ଡାକୁନଥିଲେ କି?
ହୁଁ?
ସରକାର ଡରିକି ଡାକୁନଥିଲେ କି?
ସରକାର ବହୁତ ବିଳମ୍ବରେ ଡାକିଛନ୍ତି, ଯେଉଁଟାକି ଆଗରୁ ହେଇଯିବା କଥା କି ବର୍ଷାକାଳୀନ ଆମର ଅଧିବେଶନଟା ପୂର୍ବରୁ ସରିଯିବା କଥା, କିନ୍ତୁ ସେ ଲେଟ୍ରେ ଡାକିଛନ୍ତି। କିନ୍ତୁ କ'ଣ ହେଇଛି, କିନ୍ତୁ ସେ ସରକାର କିନ୍ତୁ ଯାହା ବି ହଉ ଲେଟ୍ରେ କରିଛନ୍ତି, କିନ୍ତୁ ନିଶ୍ଚୟ ଆମେ 4.5 କୋଟି ଓଡ଼ିଆଙ୍କର ସ୍ୱର ହେଇକରି କଂଗ୍ରେସ ଲଢ଼ିବ।
ଓକେ।